ମୋ ସଉତୁଣୀ ପୁତ୍ର ପ୍ରଦୀପ କୁଆଡ଼େ ଏ ପ୍ରତାପଗଡ଼ରେ ରାଜା ହବ। ଆରେ ନା, ସେ ମୋ ସଉତୁଣୀ ପୁତ୍ର, ସେ ଯଦି ପ୍ରତାପଗଡ଼ ରାଜ୍ୟରେ ରାଜା ହବ ନା, ତାହେଲେ ମୋର ସର୍ବନାଶ ହେଇଯିବ। ମୁଁ ମୋ ପ୍ରେମିକ ସହିତ ମିଶି ପାରିବିନି କି ଭେଟି ପାରିବିନି। ନା, ଦରକାର ପଡ଼ିଲେ ପଦ୍ମାବତୀ ସାଜିଯିବ କାଲ ନାଗୁଣୀ, ପୁତ୍କାର କରିବ ଉତ୍କଟ ଗରଳ, ଆଉ ସେ ହଳାହଳ ବିଷରେ ଏ ରାଜ ପରିବାରକୁ ବର୍ବାଦ କରିଦେବି। ମୋ ପଦ୍ମାବତୀ ମଲ୍ଲା।
ଝୁଣୁ ବାଜେ ସଖୀ ଏ ମୋର ପାଦ ନୂପୁର, ରୁଣୁ ଝୁଣୁ ବାଜେ ସଖୀ ଏ ମୋର ପାଦ ନୂପୁର।
ହବ କେମିତି ବୁଝି ନ ହେଉଛି, ଏ କେମିତି ଡୋରି ଟାଣି ତ ନେଉଛି, କେଉଁ ନା ଦେବି ମୁଁ ଜାଣି ନ ପାରୁଛି।
ନାଟକ ଧରିକରି ଇ ବର୍ଷେ ଆସୁଛୁଁ, ଆର୍ ସେ ନାଟକଟା ହେଲା ଅଧା ରହିଗଲା ଚଉଠି ରାତି।
ଯେ ତମେ କେନ୍ ବିଷ ଖାଇଦେଲ?
ମୁଇଁ କେଁ ଯେ ବିଷ ଖାଇଦେଲି? କାଣା କବ, ମୁଇଁ ତ ବହୁତ ପୁରା ପାପିନି ପରା ହେଇଯାଇଥିଲି ନା, ସହି ନାଇଁ ପାରିଲି ଆର୍ ବିଷ ଖାଇଦେଲି ଆଉ।
ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଆଉ କଳାକାର ୱାର୍ଲଡର ଫେର୍ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ଆଉ ଆଜି ଆମେ ଆକ୍ଚୁଆଲି କୋଦବେଡ଼ା ନାଟ ଦେଖି ଯାଇଥିନୁ, ଯେନ୍ତାକି ଆପଣମାନକେ ମୁଇଁ ଅପଡ଼େଟ୍ ଦେଇଥିଲି ଯେ କୋଦବେଡ଼ା ନାଟଟା ହଉଛେ ବୋଲିକିନା। ଆଉ ବ୍ଲଗିଂ ଭିଡ଼ିଓ ଗୋଟେ ବନା ହେଇଛେ, ବହୁତ ଗୁଡ଼ିଏ କଳାକାର ଆସିଥିଲେ ଦିନେ, ସେ କଳାକାରମାନଙ୍କ ସାଙ୍ଗେ ବି ସାକ୍ଷାତକାର କରିଛେଁ। ତ ଏଥିରେ ଦୁଇ ଭାଗରେ ବ୍ଲଗିଂଟା ବନେଇଛେଁ ଆକ୍ଚୁଆଲି ବୋଲନ୍ତୁ ତ, ଗୋଟେ ନାଇଟ୍ରେ ସୁଟ୍ କଲି ଆଉ ଗୋଟେ ଏବେ ସକାଳ ବେଲା ସୁଟ୍ କଲି। ଆଉ ଏଇଟା ମୁଇଁ ସକାଳୁ ଯାଉଛେଁ, ଏଇଟା ଦେଖୁଥିବ ରାସ୍ତାରେ ଅଛେ, ମେନ୍ ରୋଡ଼ରେ ଏଇଟା ଫରୁଏତି। ଯେହେତୁ ସକାଳ ପାଇଗଲା, ଇଆଡ଼କେ ବଢ଼ିଆ ବନ୍ଧ ଗୋଟେ ଅଛେ, ଇନ ଗାଧମା ପ୍ଲାନ୍ କରୁଥିନୁ। ତ ଆଗକେ ଟିକେ ଯେଉଁ ଆମର ଯେନ୍ ତିଖାଲି ନଦୀ ଅଛେ, ତିଖାଲି ଡ୍ୟାମ୍ ଅଛେ, ହେନ ଗାଧବାର ପ୍ଲାନ୍ କରୁଛୁଁ। ତ ଚାଲନ୍ ଗାଇ, ଭିଡ଼ିଓରେ ଲାଗି ପଡ଼ନ୍, ଆଉ ବହୁତ କିଛି କଥା ନାଇଁ କହେନା। ନାଇଟ୍ର ଭିଡ଼ିଓ ପହିଲା ଦେଖାସି, ତାର ପଛେ ଡେର ଭିଡ଼ିଓ। ତ ଚାલો, ଆମର ସାଙ୍ଗେ ଅଛନ୍ ଆଜି ଆମର କୋଦବେଡ଼ାର ନୂଆ ନାଟକ ଦେଖବା ଲାଗି ଆମର ଶିଶିର ମାଝୀ ଆଜ୍ଞା ଆସିଛନ୍, ତାର ସାଙ୍ଗେ ସାଙ୍ଗେ ଅଛନ୍ ଆମର ବିକି ଦାଦା। ତ କେନ୍ତା ଅଛନ୍ ଦାଦା, ପହିଲା ଟିକେ କହନ୍।
ମୁଇଁ ତ ଖାସ୍ କରି ଆମର ଶିଶିର ଆଜ୍ଞା ଆସିଲାକେ ବହୁତ ଖୁସି ଅଛେ।
ଆଉ ଯେହେତୁ କୋଦବେଡ଼ା ନାଟ ଆକ୍ଚୁଆଲି ଅଲଗା ଡେଟ୍ ଗୋଟେ ଥିଲା।
ଆଜ୍ଞା।
ଆଉ ସେ ଡେଟ୍ଟା କିରେ ପ୍ରୋଗ୍ରାମଟା ନାଇଁ ହେଇପାରିଲା।
ଆଜ୍ଞା।
ଆଉ ଦର୍ଶକ ବନ୍ଧୁର ସେଦିନ ତ ଆଶା ଥିଲା, କିନ୍ତୁ ଆଜି ହଉଛେ। ଆଉ କାଣା କହିବେ ଦର୍ଶକ ବନ୍ଧୁ ଲାଗି?
ଦର୍ଶକ ବନ୍ଧୁ ଲାଗି ଆଉ କାଣା କହେମି ସାର୍, ପାଗ୍ ତ ଭଲ୍ ଅଛେ, ଦର୍ଶକ ବନ୍ଧୁମାନେ ବି ବଢ଼ିଆ କରି ଜବରଦସ୍ତ କରି ଆସିଛନ୍। ଆଉ ସେମାନକେ କେନ୍ତା ଲାଗୁଛେ ମୁଇଁ ତ କହି ନି ପାରେ, କିନ୍ତୁ ଲୋକର ହିସାବେ ଶୁଣୁଛୁଁ ଯେ ନାଟଟା ଭଲ୍ ଲାଗୁଛେ ବୋଲିକରି ସବୁ ଲୋକ ଆସିକରି ଆମକୁ କହୁଛନ୍। ଆଉ କାଣା କହେମି ସାର୍, ଆମେ ତ ଭଲ୍ ବୋଇଲେ ଭଲ୍ ନି ହୁଏ ନା, କଳାକାର ଏଖା ଆମର ଭଗବାନ ଏ, ସେ ଯେତେବେଲେ ତକ୍ ଭଲ୍ ନି ବୋଲବେ ଭଲ୍ ନି ହୁଏ କୌଣସି ଜିନିଷ୍।
ଆଉ ଆମର ଶିଶିର ଆଜ୍ଞା ଦେଖି ଆସିଛନ୍ ବହୁତ ଦୂରରୁ, ତ କେନ୍ତା ଅଛନ୍ ଆଜ୍ଞା, ଆଉ କାଣା କହିବେ ନାଟ ଦେଖିଲେ ଟିକେ?
ଦର୍ଶକ ବନ୍ଧୁ ନମସ୍କାର। ସେ ଯାହା ବି ହଉ, କୋଦବେଡ଼ା ଆଗାମୀ ଦିନରେ ପ୍ରୋଗ୍ରାମ ଥିଲା, ତ ବର୍ଷା ଯୋଗୁଁ ବାତିଲ ଥିଲା, ସେନେ ବି ନିମନ୍ତ୍ରଣ ହେଇଥିଲା, ହୁଏତ ମୁଇଁ ନେଇ ଆସି। ଆଜି ବି ମୋତେ ବାର ବାର ଫୋନ୍ କଲେ, ଆଜି ଆସିପାରିଲି। ଯାହା ହଉ, ମୋର୍ ସାନ ଭାଇ, ଖାସ୍ କରି ମୋର୍ ସାନ ଭାଇକେ ଭେଟବା ଲାଗି ଆସିଛେ। ତାପରେ ଅନ୍ୟାନ୍ୟ କଳାକାର ବନ୍ଧୁମାନଙ୍କର ସହିତ ମିଶବା ଲାଗି ଗୋଟେ ଏତେ ମଜା ଏଇସି କଳାକାରମାନଙ୍କର, ସେ ଜିନିଷଟା ଭୁଲି ନେଇ। ଆମେ ତ ହୁଏତ ନାଟ ନାଇଁ ଦେଖି ଆସିବେ, ପ୍ରକୃତରେ ସତ୍ କଥା କହିବଲେ ଆମର କଳାକାର ବନ୍ଧୁମାନଙ୍କର ମିଲନ ଗୋଟେ ନାଇଁ ହେସି, ଆପଣମାନେ ବି ଜାଣିଛନ୍ ସେ ଜିନିଷଟା। ବହୁତ ଖୁସି। ଆରୁ କୋଦଭଡ଼ା ନାଟକଟା ହେଲା, ଇ ଅନୁଷ୍ଠାନଟା ନୂଆ ଅନୁଷ୍ଠାନ, କିନ୍ତୁ ତଥାପି ପୁରୁଣା କଳାକାରମାନେ ସବୁମାନେ ଅଛନ୍। ତ ମୋତେ ନିଶ୍ଚିତ ଭାବରେ ଆଶା ଲାଗୁଛେ କୋଦବେଡ଼ା ଅନୁଷ୍ଠାନ ଇ ନାଟକଟା ସମ୍ପୂର୍ଣ୍ଣ ଭାବରେ ଆଗାମୀ ଭବିଷ୍ୟତରେ ଉଜ୍ଜଳମୟ ହେବା, ଭବିଷ୍ୟତରେ ନାଁ ରଖବା, ସାରା ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁ, ଆରୁ ଇ କୋଦବେଡ଼ା ନାଁ ରଖୁ, ଇ ମାଟିର ନାଁ ରଖୁ, ଇଟା ଆମର ଭଗବାନ ପାଖରେ ନିବେଦନ।
ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ ଆମର ଚ୍ୟାନେଲ ମାଧ୍ୟମରେ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା ଯେ ଯମୁନା ବାହାରେ ନୂଆ ନାଟ ଆସିছে କେଁ ବୋଲି।
ସିଓର ଆମେ ସିଓର ଦେମା ଭାଇ।
କିଛି ଦର୍ଶକ ବନ୍ଧୁ ଲାଗି।
ଯମୁନାବାହାଲ ନାଟକ ଯେନ୍ଟା ପୁରୁଣା ନାଟକ, ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ, ଭାଇ ଭାଇର ଯୁଦ୍ଧ, ଇ ନାଟଟା ବହୁତ ବର୍ଷ ଧରି କରି ଚାଲିଛେ। ଦର୍ଶକମାନଙ୍କର ଭଲ ପାଇବାର ଥିଲା, ଆଶୀର୍ବାଦ ଥିଲା, ଆର୍ ବେଶୀ ଉପରକେ ବି ନେଇଯାଇଛନ୍ ସେଟା। କିନ୍ତୁ ବର୍ତ୍ତମାନ ଦର୍ଶକମାନଙ୍କର ଅନୁରୋଧ କ୍ରମେ ଆମେ ନୂଆ ନାଟକ ଧରିକରି ଇ ବର୍ଷେ ଆସୁଛୁଁ, ଆର୍ ସେ ନାଟକଟା ହେଲା ଅଧା ରହିଗଲା ଚଉଠି ରାତି, ଗୁରୁଶ୍ରୀ ଜଗଦୀଶ ପାଢ଼ୀଙ୍କର ଲିଖିତ ସେ ନାଟକଟା ଇ ବର୍ଷେ ଆମେ ଆପଣମାନକେ ଭେଟି ଦେମୁ ଯେ ସେ ନାଟକଟା ହେଲା ଅଧା ରହିଗଲା ଚଉଠି ରାତି। ଆରୁ ଆପଣମାନକେ ଅନୁରୋଧ କରୁଛୁଁ, ପୁରୁଣା ନାଟ ବି ଥିବା, ନୂଆ ନାଟ ବି ଥିବା, ଦର୍ଶକ ଯେନ୍ଟା ଚାହିଁବେ ଆମେ ସେନ୍ଟା ପରଫର୍ମାନ୍ସ କର୍ମୁ।
ତ ଆମର ଗହଣରେ ଅଛନ୍ ଆମର କୋଦବେଡ଼ା ନୂଆ ନାଟର ହିରୋ। ତ କେନ୍ତା ଅଛ ଭାଇ, ପହଲା ଟିକେ କହନ୍ ଟିକେ।
ବହୁତ ଭଲ ଅଛନ୍ ଦାଦା।
ଆଉ ଯେହେତୁ କଏଣ୍ଟପଦରରୁ ସିଧା କୋଦବେଡ଼ାରେ ଏଣ୍ଟ୍ରି କଲ।
ହଏ।
ଆଉ ଆକ୍ଚୁଆଲି ଯେନ୍ କୋଦବେଡ଼ା ନାଟ ହଉଛି, ଆମେ ଆକ୍ଚୁଆଲି ଦର୍ଶକ ବନ୍ଧୁ କେଁ କାଜେ ଏଇ ନାଟକେ ଦେଖିବେ, ଆପଣଙ୍କର ଅନୁଭୂତି କାଣା ଟିକେ କହନ୍ ଟିକେ।
ଅନୁଭୂତି ହେଲା ନୂଆ କାହାଣୀ, ନୂଆ କାହାଣୀ ଉପରେ ଆଧାରିତ ହେଇଛି। ଆଉ ମୋର ଆଶା ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗ୍ବା ବୋଲିକରି।
ଆଉ ଇ ଯେନ୍ ନାଟ ହଉଛେ, ନୂଆ ନାଟ, ତ କିଛି ଦୁଇ ପଟ ଯଦି ଗୀତ ଗୋଟେ ହେତା ବୋଲେ ବଢ଼ିଆ ଲାଗତା ଟିକେ ଦର୍ଶକ ବନ୍ଧୁ ଲାଗି।
ନିଶ୍ଚୟ। ତ ଏ ଭାବ କେମିତି ବୁଝି ନ ହେଉଛି, ଏ କେମିତି ଡୋରି ଟାଣି ତ ନେଉଛି, କେଉଁ ନା ଦେବି ମୁଁ ଜାଣି ନ ପାରୁଛି, ମୁଁ ଜାଣି ନ ପାରୁଛି। ଏ ସମ୍ପର୍କର ନା ସ୍ନେହ ନା ପୀରତି, ଏ ସମ୍ପର୍କର ନା ସ୍ନେହ ନା ପୀରତି। ପିଲାଦିନ କଥା ମୋ ମନେ ପଡ଼ୁଛି, ମୋ ମନେ ପଡ଼ୁଛି। ମୋ ପ୍ରଦୀପ ମୋ ନା ସେ ପରା ମୋ ଜ୍ୟୋତି, ମୋ ପ୍ରଦୀପ ମୋ ନା ସେ ପରା ମୋ ଜ୍ୟୋତି।
ଆରୁ କେନ୍ତା ଅଛ ଭାଇ, ପହେଲା ତମର ହାଲଚାଲ କହ, ଘର ଆଡ଼େ ପଢ଼ାପଢ଼ି କେନ୍ତା ଗଲା?
ଚାଲିଛି।
କେନ୍ତା ଅଛ ଟିକେ କହ ଟିକେ।
ପଢ଼ାପଢ଼ି ଚାଲିଛି ଦାଦା।
ଆଉ ଏବେ ତମର ଆକ୍ଚୁଆଲି ଏଜ୍ କେତେ ହେଲା ଏବେ, ଏଇ ବର୍ଷ କେତେ ବର୍ଷ ହେଲା?
18 ବର୍ଷ।
ଆଉ ଯାହା ବି ହଉ, ଏତେ କମ୍ ବୟସରେ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଷ୍ଟେପ୍ ପହଞ୍ଚି ପାରିଛ। ଆଉ ଆଶା କରୁ ଭଗବାନ ପାଖେ ଆପଣଙ୍କର ଏନ୍ତା ହିଁ କାର୍ଯ୍ୟକଳାପ ଆଗକୁ ବଢ଼ୁ। ତ ଧନ୍ୟବାଦ ଭାଇ। ତ ଏବେ ଗାଇଜ୍ ଆମର ସାଙ୍ଗେ ଅଛନ୍ ଆମର କୋଦବେଡ଼ା ନାଟର ହିରୋଇନ୍ ଆମର ପ୍ରତୀକ ଭାଇ। ତ କେନ୍ତା ଅଛ ପହଲା?
ଭଲ୍ ଅଛେଁ ଦାଦା, ତମେ କେନ୍ତା ଅଛ?
ଆମେ ତ ଭଲ୍ ଅଛୁଁ। ଆଉ ଯେହେତୁ ଇଟା ଯେନ୍ ନୂଆ ନାଟ ଗୋଟେ ହଉଛେ, ତ ଆଗେ କେନ୍ ନାଟରେ କରୁଥିଲ ଇଟାର ଆଗରୁ?
ଆଗେ କରୁଥିଲି ବୀରାମାଲ ନାଟକରେ ହିରୋଇନ୍ କରୁଥିଲି, ଏବେ କୋଦବେଡ଼ାରେ କରୁଛି।
ଯେ ଇ ଯେନ୍ କୋଦବେଡ଼ା ନାଟଟା ହଉଛେ, ଏଥିର୍ ନାଟ କେନ୍ତା, ଷ୍ଟୋରି କେନ୍ତା ଭଲ୍ ଅଛେ, କେନ୍ତା ଲାଗୁଛେ? ସେ ନାଟ ଅପେକ୍ଷା କେନ୍ତା ଭଲ୍ ଲାଗୁଛେ କେନ୍ତା ଏଥିରେ?
ନାଇଁ, ସେନ ଷ୍ଟୋରି ବି ଭଲ୍ ଥିଲା ଆଉ ଇନ ଷ୍ଟୋରି ବି ଭଲ୍ ଲାଗୁଛି।
ଯେ ଇ ଯେନ୍ ହିରୋଇନ୍ ଯେନ୍ ରୋଲ୍ କରୁଛ ତମେ, ତ କେତେ ବର୍ଷ ହେଲାନ ଏଥିରେ ତମେ କରିଦେଲେ ଆସୁଛ?
ମକେ ତ 2 ବର୍ଷ ନାଇଁ ପୁରବାର୍ ତା। ଫାର୍ଷ୍ଟରେ ତ ମୁଇଁ ବରଗାଁରେ କଲି, ତାପରେ ବୀରାମାଲ, ବୀରାମାଲରୁ ଏବେ ଏଥିରେ।
ତମର ଆକ୍ଚୁଆଲି ପ୍ରକୃତ ନାଁ କାଣା ଆରୁ କେନ୍ ଗାଁ ତମର ଆର୍ କେତେ ବର୍ଷ ହେଲାନ ତମକେ ଆକ୍ଚୁଆଲି?
ମୋର୍ ନାଁ ହଉଛେ ପ୍ରତୀକ ଗହିର, ମୋର୍ ଗାଁ ହଉଛେ ଟିମନ, ଆର୍ ମୋର୍ ଏଜ୍ ହଉଛେ ଏବେ 20 ବର୍ଷ ଚାଲୁଛେ।
20 ବର୍ଷ ଚାଲିଛେ ନାଇଁ କି? ଆଉ ଦର୍ଶକ ବନ୍ଧୁ, ଯେହେତୁ ମୁଇଁ ଗୋଟେ ପହିଲା ଯେନ୍ ବ୍ଲଗ୍ ବନେଇଥିଲି, ସେଥିରେ ଅନୁରୋଧ କରିଥିଲି ଯେ ହିରୋଇନ୍ କେନେ ଅଛନ୍ ଆରୁ ତାଙ୍କର କାର୍ଯ୍ୟକଳାପ କାଣା ବୋଲିକିନା କହିଥିଲେ। ମୁଇଁ କିନ୍ତୁ ହେତ୍କି ବେଲେ ପରଫେକ୍ଟଲି ନାଇଁ ଜାଣିଥିଲି ଯେ କେନ୍ କିନ୍ତୁ ମେନ୍ ହିରୋଇନ୍ ଅଛି କେନ୍ଟା, କେନ୍ ସେକେଣ୍ଡ ହିରୋଇନ୍, ସେଇଟା ଜାଣି ନି ପାରି। ତ ଆଜି ଦର୍ଶକ ବନ୍ଧୁ ଜାନିଯିବେ, ଯେହେତୁ ନାଟ ଏଇଟା ହଉଛେ। ତ ଇ ଯେନ୍ ନାଟ ହଉଛେ, ନାଟର କିଛି ମେନ୍ ଯେନ୍ ଗୀତଟା ହଉଛେ, ଗୋଟେ କହତ ବୋଇଲେ ଭଲ ଲାଗତା, ଯେକୌଣସି ଗୀତ ଗୋଟେ ବି।
ଗୀତ, ଏଣ୍ଟ୍ରି ଗୀତ କହିଦଉଛେ, ହଁ। ରୁଣୁ ଝୁଣୁ ବାଜେ ସଖୀ ଏ ମୋର ପାଦ ନୂପୁର, ରୁଣୁ ଝୁଣୁ ବାଜେ ସଖୀ ଏ ମୋର ପାଦ ନୂପୁର, ମଧୁରେ ମଧୁରେ ଏଇ ମଧୁକାଳେ, ମଧୁରେ ମଧୁରେ ଏଇ ମଧୁକାଳେ, ଜ୍ୟୋତି ଚାଲିଲେ ସୁନ୍ଦର, ଆହା କି ଲାଗେ ମଧୁର, ରୁଣୁ ଝୁଣୁ ବାଜେ ସଖୀ ଏ ମୋର ପାଦ ନୂପୁର।
ବହୁତ ସୁନ୍ଦର। ଆଉ ଆମର ଦର୍ଶକ ବନ୍ଧୁମାନକେ କାଣା ଅନୁରୋଧ କରିବେ?
ମୁଇଁ ଦର୍ଶକ ବନ୍ଧୁମାନକେ ହାତ ଯୋଡ଼ି କରି ଏତ୍କି ଅନୁରୋଧ କରୁଛେଁ, ଏବେ ତ ଭିଡ଼ିଓ ମାନେ ୟୁଟ୍ୟୁବରେ ଆସ୍ବା, ତ ଭିଡ଼ିଓ ଦେଖିକିନା ଆମକେ କମେଣ୍ଟ କରବେ, କେନ୍ ଜାଗାରେ ଯଦି ଭୁଲ ହଉଛେ ବୋଲେ ଆମେ ସୁଧରେବାକେ ଚେଷ୍ଟା କରମୁ।
ଆଉ ବହୁତ ବହୁତ ଧନ୍ୟବାଦ ଆମକେ ବି ଟାଇମ୍ ଦେଇଥିବାରୁ। Thank you.
Thank you.
Are painting room କେ ଦେଖ।
ନୂଆ ନାଟଟା ଓପନ୍ ହେଲା।
ଆରେ ଇ ଲୋକ୍ କେନ୍ତା ବ୍ଲଗ୍ ବନାସି ଦେଖ, ଆମେ ବି ଦେଖି ଦଉଛୁଁ ଟିକେ।
ଆମକେ ଦେଖବା ଲାଗି ଅଛନ୍ ଯେ ସେ ଭଉଣୀ ମାନକେ, ମା ମାନକେ ଟିକେ ପଚରାମା। ହାଏ ଭଉଣୀ ମାନେ, କେନ୍ତା ଅଛ? ଯେ ନାଟ କେନ୍ତା ଲାଗଲା ଟିକେ କହ।
ଭଲ ଲାଗଲା।
ବହୁତ ଭଲ ଲାଗଲା। ସତ୍ କଥା କୁହ, ନାଟ କେନ୍ତା ଲାଗଲା? ସକାଳ ପରେ ଦେଖଲ ତ? ଯେ ଆଉ ଗୋଟେ ଥର ତମର ଗାଁରେ ନାଟ ହଉ ବୋଲୁଛ କି ନାଇଁ? ସେମିତି କାଁ ଆଉ ଗୋଟେ ଥର ତମର ଗାଁରେ ବଢ଼ିଆ କରି ନାଟ କରିଦେମା, ଆଉ ଗୋଟେ ଥର ଦେଖବ ହେଲା।
ଯେ ତମେ କେଁ ବିଷ ଖାଇଦେଲ?
ମୁଇଁ କେଁ ଯେ ବିଷ ଖାଇଦେଲି? କାଣା କବ, ମୁଇଁ ତ ବହୁତ ପୁରା ପାପିନି ପରା ହେଇଯାଇଥିଲି ନା, ସହି ନାଇଁ ପାରିଲି ଆର୍ ବିଷ ଖାଇଦେଲି ଆଉ। ଆମ ଦାଦା ଗୋଟେ ପଚରୁଛନ୍, କେଁ ହେଲା?
ମୁଇଁ ଏଥିନେ ବନଉଛେ ନା, ଏଥିନେ ମାନେ।
ଦେଖ।
ଦେଖୁଥିବ କେନ୍ତା ଫ୍ୟାନ୍ ମାନେ ଅଛନ୍, ତାକର୍ ଭରି ପଡ଼ିଛନ୍। ଆରୁ ଏଟା ଦେଖ, ମେକଅପ୍ ପୋଛୁଛନ୍ ଏଇ ଲୋକ୍ ଗୁଟେ। ଫଟୋ ଫୁଟା ତ ଘିଚି ବେଲା କରି ନେଇ ଦେଲ, ଆର୍ ମେକଅପ୍ କେ ପୋଛି ଦେଇଛନ୍ ଇକେ। ଆର୍ କେନ୍ତା ଅଛ ପହେଲା କହ?
ପହେଲା ତ ଭଲ୍ ଅଛେ।
ଜୋର ଡ୍ୟାନ୍ସ ତ ଜୋରସୋର ହଉଛେ। ଆର୍ ଇଟା ଆମର୍ ବୁହେନ୍ ଦେଖ, ମୋର୍ ସୁନ୍ଦରୀ ବୁହେନ୍ କେନ୍ତା ଦିଖୁଛନ୍ ଦେଖ, କମେଣ୍ଟ ଟିକେ କରବ ଟିକେ।
ଏ ପ୍ରତିକାର କରି ତମେ ଲଗେଇଛ।
ଆରୁ ଇଟା ଆମର୍ ରୋହିତ ଦାଦା, ମିଷ୍ଟର ରୋହିତ। ଆଜ୍ ଦାଦା ବହୁତ ହେଲ୍ପ କିଏ। ଶୁଇ ଦେଲ କେ ଦାଦା? ଓହୋ, ଜୋରସୋର ପ୍ରୋଗ୍ରାମ ଖେଲି ଖେଲି ଦେଇଛ ବୋଲ।
ପ୍ରୋଗ୍ରାମ ଯାଇକରି ଆସଲି, ଏଟା ଦେଖିବି ବେଲି ଆରୁ ବହୁତ ଦିନ ପରେ ଗୋଟେ ନାଟ ଦେଖବାକେ ମିଲି। ତାର ଲାଗି ଯେନ୍ତା କରି ବି ଆସବି ବେଲି ଆର୍।
ବହୁତ ବଢ଼ିଆ କଲ। ଆଉ ଏଇଟା ଦେଖ, ଫ୍ୟାନ୍ ମାନେ କେନ୍ତା ଦେଖୁଛନ୍ ଯେ, ବଢ଼ିଆ ଲାଗଲା କେ ନାଟ କେ? ଆରୁ ଦେଖୁଥିବ କୋଦବେଡ଼ାର ନାଟ, ଆମେ ବି ଦେଖି ଆସୁନୁ ହୋ କୋଦବେଡ଼ା କେନି ଦେଖିଥିଲି, ମୁଇଁ କୋଦବେଡ଼ା ଦେଖିଥିଲି, କୋଦ ବୁନା ବନି ବି ଅଛି ବୋଲୁଥିଲି।
ବଡ଼ଟା ବ୍ୟାଗ୍ ଗୋଟେ ଆନ, ସାଞ୍ଜୁ ସାଞ୍ଜା ଭରିଦେମା।
ଆଉ ଇନର୍ ସେ ଲୋକ୍ ଗୁଟେକେ ମିସ୍ କରୁଛେଁ ମୁଇଁ, ଟିକେ ଦେଖାବା ପଡ଼ବା ଆପଣମାନକେ। ଦେଖାଲି ବାକି ଲୋକକେ, ଆର୍ କେତେଟା ଲୋକ ଦେଖାସି ଚାଲ। ଇଟା ହଉଛନ୍ ମିଷ୍ଟର ଟଙ୍କ, ଆମର୍ ଜିଗରି ୟାର। ତ ଗାଇଜ୍, ମୋର୍ ସାଙ୍ଗେ ଅଛନ୍ ମିସ୍ ପଦ୍ମାବତୀ ଆଉ ମନୋଜ ପଟେଲ। ଆପଣମାନେ ଫେମସ୍ ଜାନିଥିବେ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ହୋ, ପିଅର ବୋଲଛେ ମୁଇଁ। ତ କେନ୍ତା ଅଛ ପହେଲା?
ସମସ୍ତଙ୍କୁ ମୋର ନମସ୍କାର, ସମସ୍ତ କଳାକାର ଏବଂ ବନ୍ଧୁମାନଙ୍କୁ ମୋର ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଇଁ ତ ଆଜି ବହୁତ ଭଲ୍ ଅଛେଁ। କେଁ କାଜେ ବେଲେ କି ଆଜି ମୁଇଁ ପ୍ରୋଗ୍ରାମ କରଲା ଲାଗି ବହୁତ ଏକ୍ସାଇଟେଡ୍ ଥିଲି। ବହୁତ ଦିନ ରିହର୍ସାଲ୍ ବି ହଉଥିଲା। ଆଉ ଯେନ୍ 20 ତାରିଖ ଦିନ ନାଟ କର୍ମୁ ବୋଲିଥିନୁ, ହେନ ତ ଭଗବାନର କୃପାରୁ ନେଇ ହେଇପାରି। ଆଜି ଭଗବାନର କୃପାରୁ ଆମର୍ ନାଟଟା ସୁରୁଖୁରୁରେ ଓପନ୍ ହେଇଯାଇଛେ। ଟିକେ ଅଧେ ଭୁଲ ଭାଲ କେନ୍ ଥିବା, ସେଇଟା ଆପଣମାନେ ଜଣାବେ, ଆମକେ ମାଫ କରବେ।
ଯେ କଏଁଟପଦର ନାଟ ମୁଇଁ ଭାବସି 4-5 ବର୍ଷ କଣ୍ଟିନ୍ୟୁ କରୁଥିଲ। କୋଦବେଡ଼ା ନୂଆ ଗାଁକେ ଆସ୍ଲ, ନୂଆ ଶିଖ୍ଲ, କେନ୍ତା ଇଥନ ମାହୋଲ କେନ୍ତା, ଦର୍ଶକ କେନ୍ତା ପ୍ୟାର କଲେ, ଏଇ ଗାଁର ଲୋକ୍ କେନ୍ତା କଲେ, କାର କାର ସାଙ୍ଗେ ନୂଆ ନୂଆ କଳାକାର ମିଶଲ, କେନ୍ତା ଲାଗଲା ଏଥିରେ?
ଦେଖ, ହେନ ବି କରୁଥିନୁ, ବହୁତ ସୁନ୍ଦର ସେ ଗାଁ, ଇଏ କଏଁଟପଦର ବହୁତ ସୁନ୍ଦର। ଆଉ ସେ ଗାଁର ଲୋକମାନେ ବହୁତ ଭଲ ପାଇବା ଦଉଥିଲେ। ଆଉ ସେ ଷ୍ଟୋରି ବି ପୁରା ବଢ଼ିଆ ଥିଲା ଆମର୍ ଇଏ ହୁକମତ ନାଗେଶଙ୍କର। ଆଉ ଏଇଟା ଆମର୍ ଶ୍ରୀ ରୋହିତ ନାଗେଶଙ୍କର ଷ୍ଟୋରି, ଭଲ ମଣିଷକୁ ବଞ୍ଚିବ ଭାବନା। ଇନ ପୁଣି ବହୁତ ବଢ଼ିଆ ଅଛେ ଷ୍ଟୋରି। ଫାର୍ଷ୍ଟରେ ତ ମୁଇଁ ଝିଅ ଷ୍ଟାଇଲରେ ଟିକେ ବାହାରୁଛେଁ ଦୁଇ ତିନି ଥର, ତାପରେ ଯାଇକର ମା ରାଜାକେ ବାହା ହେଲା ପରେ ତାପରେ ଯାଇକର ମା। ମତେ ଏଇ ଷ୍ଟୋରି ବି ବହୁତ ଭଲ ଲାଗୁଛେ ଆର୍ ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଆଗକେ ଯିବା ବୋଲିକର ମୋର ଆଶା ଆର୍ ବିଶ୍ୱାସ ଅଛେ। ଆଜି ତ ଟିକେ ଟିକେ ଯାହା ବି ଭୁଲ ଭାଲ ହେଇଛେ, କିନ୍ତୁ ଆଗକେ ଆଉର୍ ଖୁବ୍ ଭଲ କର୍ମା ବୋଲିକର ମୋର ଆଶା ବିଶ୍ୱାସ ଅଛେ। ଆଉ ଇ ଗାଁର ଦାଦା ଭାଇ ମା ମାନର କଥା ପଚରାବା ବେଲେ ତ ବହୁତ ସୁନ୍ଦର, ସମସ୍ତେ ଆମକେ ଖୁବ୍ ଭଲ ପାଇବା ଦେସନ୍। ଆମେ ଆସଲେ ସବୁ ବାହାରକେ ଆସନ୍, ଆମକେ ଦେଖି ଆସନ୍। ଆଉ କେତେ ସୁନ୍ଦର, ମୁଇଁ କାଣା କହିବି, କିଛି କହି ନାଇଁ ପାରେ ତାଙ୍କ ବିଷୟରେ। ବହୁତ ଭଲ ପାଇବା ଦେସନ୍, ଖୁବ୍ ସୁନ୍ଦର। ମତେ ଏଇ ଗାଁ ଖୁବ୍ ଭଲ ଲାଗୁଛେ ଆଉ ବହୁତ ଭଲ ଲାଗୁଛେ ଆର୍ ଆଗକେ ବି ଭଲ ଲାଗ୍ବା ବୋଲିକରି ମୋର ଆଶା ଅଛି।
ଲେକିନ୍ ଯିବା ପୂର୍ବରୁ ଆମର ତମର ଯେନ୍ ଫେମସ୍ ଡାଇଲଗଟା ଅଛି ଗୁଟେ ଦର୍ଶକ ବନ୍ଧୁ ଲାଗି ଆମର ଚ୍ୟାନେଲ୍।
ଇ ନାଟର? ମୋ ସଉତୁଣୀ ପୁତ୍ର ପ୍ରଦୀପ କୁଆଡ଼େ ଏ ପ୍ରତାପଗଡ଼ର ରାଜା ହବ? ଆରେ ନା, ସେ ମୋ ସଉତୁଣୀ ପୁତ୍ର, ସେ ଯଦି ପ୍ରତାପଗଡ଼ ରାଜ୍ୟରେ ରାଜା ହବ ନା, ତାହେଲେ ମୋର ସର୍ବନାଶ ହେଇଯିବ। ମୁଁ ମୋ ପ୍ରେମିକ ସହିତ ମିଶି ପାରିବିନି କି ଭେଟି ପାରିବିନି। ନା, ଦରକାର ପଡ଼ିଲେ ପଦ୍ମାବତୀ ସାଜିଯିବ କାଳ ନାଗୁଣୀ, ଫୁତ୍କାର କରିବ ଉତ୍କଟ ଗରଳ, ଆଉ ସେ ହଳାହଳ ବିଷରେ ଏ ରାଜ ପରିବାରକୁ ବର୍ବାଦ କରିଦେବି। ମୋ ପଦ୍ମାବତୀ ମଲ୍ଲା।
ଡାଇଲଗ ଶୁନଲା କହିନ ମୋର ଧକ ଧକ।
ଭଲ ଲାଗଲା ତ?
ତ thank you.
ଠିକ୍ ଅଛି ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଭାଇର ଚ୍ୟାନେଲକେ ଏନ୍ତା ଆଗକେ ବଢ଼ାଉନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଏଇଟା ମୋର ଅନୁରୋଧ।
Thank you. ଆର୍ ନାଟ ସରିଗଲା ଦେଖ, ଏଟା ଆମର ୟୁଟ୍ୟୁବର ଭାଇମାନେ ସବୁ। ଆରୁ ଏଟା ଆମର ଆଜ୍ଞା ଗୁଟେ ପୁରା ସକାଳ ପାଦ ଦେଖଲନି ଆଜ୍ଞା। ପୁରା ସକାଳ ପାଇଗଲା। ଫୁଲ୍ ବୋବାଲ ହେଇଗଲା। ଦେଖୁଥିବ କେନ୍ତା କେନ୍ତା ଏଟା ୟୁଟ୍ୟୁବର ଖୋଜାନ ଆସିଥିଲେ ଆଜ୍। ଏଟା ବଡ଼ ୟୁଟ୍ୟୁବର ଗୋଟେ ଚଷମା ପିନ୍ଧୁ। ଦେଖିଦିଅ ହୋ, ଚେହେରା ଟିକେ ଦେଖା। ଆହୋ ବାବୁ, ଚେହେରା ଟିକେ ଦେଖା। କଳାହାଣ୍ଡିରୁ ଆସିଥିଲା ଏଇ ଲୋକ, କଳାହାଣ୍ଡିର, ହଏ, କଳାହାଣ୍ଡିର ପେନ୍ ଆଣିକିନା ଆସିଥିଲା ଏଇ ଲୋକ। କଳାହାଣ୍ଡିର ପେନ୍ ଧରିକିନା ଆସିଥିଲା ଏଇ ଲୋକ। ମକେ କଥା, ଆରେ ଷ୍ଟେଜ୍ ଉପରେ ଗୋଟେ ଘୁରୁଛେ, ଉପରେ ଉପରେ। ଆରୁ ଏଟା ନାଲ ମାଷ୍ଟର ହିତେଶ ଶୁଇ ପଡ଼ଲେ ନା, ନି ହୋ? ଆହୋ ହିତେଶ, ଝୁମରୁଛ କେଁ? ହିତେଶ ଏଟା ଶୁଇ ପଡ଼ଲେ ନା, ଶୁଇ ପଡ଼ଲେ ନା ହିତେଶ। ଆଉ ଟିକୁଦା ପୁରା ଫୁଲ୍ ନାଇଁ କେନ୍ତା? ତାକର୍ ଅଲଗା ଅଲଗା ମାଇଣ୍ଡରେ। ଆର୍ ଆମର ୟୁଟ୍ୟୁବର ପିଲାମାନେ ଦେଖ କେନ୍ତା କରୁଛନ୍ ଯେ ଦାଦା ମାନେ। ସବ୍ ସକାଳ ତ ଖାଲି ନାଚିଛନ୍, ଖାଲି ଡେଗିଛନ୍। ଆର୍ ଲୋକମାନକୁ ଚାଲ ଦେଖୁଛେଁ ମୁଇଁ ଟିକେ। ଏଟା ଆମର ସିଙ୍ଗର ଦା ମାନେ ଦେଖ ଦୁଇଟା, ଏଟା ବଡ଼ ବଡ଼ ସିଙ୍ଗର ଦୁଇଟା, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଜାନେ ମାନେ ସିଙ୍ଗର ଦୁଇଟା। ଆର୍ ତାକର୍ ଗାନା ବି ଦେଖାମି, ଚିଙ୍ଗିରି ଗିରି ଗିରି, ଆରୁ ଆମର କେଁ ଗାନା କହନ ଦା, ଚକା ମୁହେଁ ଲମ୍ବା ବି ନାଇଁ। ଦୁଇଟା ଗାନା ଦା ମାନଙ୍କର ଦେଖାବି, ଦେଖବ। ଆଉ କେନ୍ତା ଅଛ? ଭଲ୍ ଅଛ ଦା? ପୁରା ସକାଳ ପାଇଗଲା ବୋଲ। ନାଟ କେନ୍ତା ଲାଗଲା ଟିକେ କହ ଟିକେ। ଭଲ୍ ଲାଗଲା ତ? ଆଉ ବ୍ୟାକଗ୍ରାଉଣ୍ଡ ସିଙ୍ଗର ତ ପୁରା ଛାପି ଦଉଥିଲ ପୁରା। ଆରୁ ଦେଖୁଁ ଆର୍ କେନ୍ କେନ୍ ଲୋକ୍ ଅଛନ୍ ଯେ। ଏଟା ଆମର ନାଲ ମାଷ୍ଟର, ଜାନେ ମାରେ ନାଲ ମାଷ୍ଟର। କେନ୍ତା ଅଛ ଦା? ଭଲ୍ ଅଛ ଦା? ଭଲ୍ ଅଛ ତ? ଆର୍ ଆମର କେସିଓ ମାଷ୍ଟର ଦା ଦେଖୁଥିବ।
ଆଜି ମୁଇଁ ଆମର
କେଣା କହ ଦା, କେଣା କହବ ଟିକେ, କହ ଟିକେ।
ଆଜି ଫାର୍ଷ୍ଟ ଟାଇମ୍ ଆମର ଅର୍ଗାନ ମାଷ୍ଟର ବେଣୁ ସମଧିକେ ଟିକେ ହେଲ୍ପ କରୁଛେଁ।
ଓହୋ।
ବୋଲେ କାଁ କି?
ଆଉ ଏଦେ ଆଜ୍ଞା ଆସିଲେ ନା, ଦେଖୁଥିବେ ଆମର ରୋହିତ ନାଗେଶ ଆଜ୍ଞା। ଆଉ ଆଜ୍ଞା, କେନ୍ତା ଅଛନ୍ ଆଜ୍ଞା?
ଆପଣମାନେ ଯାହା ବି ହଉ, ଯେତେ ୟୁଟ୍ୟୁବ୍ ଭାଇମାନେ ଆସିଲେ ଆରୁ ଆମକେ ଯେନ୍ ଗୋଟେ ସହଯୋଗ କଲେ ନାଟକେ ପ୍ରଚାର ପ୍ରସାର କରବାର୍ ଲାଗି। ଅବଶ୍ୟ ପହଲା ଦିନ ଟିକେ କିଛି ମାନେ ଅଡ଼ଫଡ଼ ହେଇଛେ।
ଆଜ୍ଞା। ଆଜ୍ଞା।
ପିଲାମାନଙ୍କର ମାନେ ଅନ୍ୟାନ୍ୟ ମ୍ୟୁଜିକ୍ ଅନ୍ୟାନ୍ୟ ହେଇଛେ।
ଆଜ୍ଞା, ଆଜ୍ଞା।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିହାତି ଭାବେ ନାଟକ କିଛି ନୂତନ ଦିଶା ଦେବା ଲାଗି ଆମେ ଚେଷ୍ଟା କରମୁ।
ଆଜ୍ଞା, ଆଜ୍ଞା।
ଦର୍ଶକ ମହଲରେ କିଛି ଗୋଟେ ନୂଆ ଖୋରାକ ଦେବା ଲାଗି ଆମେ ଚେଷ୍ଟା କରମୁ।
ଆଜ୍ଞା, ଆଜ୍ଞା।
ପ୍ରୟାସ ଜାରି ରଖମୁ।
ଆଉ ବହୁତ ସୁନ୍ଦର ଥିଲା ଆଜ୍ଞା, ପ୍ରୋଗ୍ରାମଟା ତ ବଢ଼ିଆ ଲାଗଲା। ଆଉ ଇଆଡ଼େ ଜାନେ ମାନେ ହସ୍ତି ମିଷ୍ଟର ଏସ୍ କେ ପତି, କେନ୍ତା ଅଛ ପହେଲା କହ।
ଭଲ୍ ଅଛେଁ ଦର୍ଶକ ବନ୍ଧୁ।
ଆକ୍ଚୁଆଲି ମୋର୍ ବ୍ଲଗ୍‌ରେ ଖୁବ୍ ଲୋକ୍ ପଚରାସନ୍ ଯେ ତମେ ଏସ୍ କେ ପତି ସାଙ୍ଗେ କାଏଁ ଯେ ବ୍ଲଗ୍ ନି ବନା ବୋଲିକିନା। ଯେ ମୁଇଁ ତମକେ କହିଛେଁ କିନି, ଦୁଇ ତିନି ଥର କହିଛେଁ ଯେ ତମେ ମନ୍ତ୍ରୀ ଥିସ, ଶୁଇଥିସ ଖୁବ୍। ତ ମୁଇଁ ଆକ୍ଚୁଆଲି ତମର ସାଙ୍ଗେ ବ୍ଲଗ୍ ନି ବନେଇ ପାରେ। ଆର୍ କେନ୍ତା ଅଛ ଆରୁ କହ ଆଜିର୍ ନାଟକ ବିଷୟରେ।
ଆଜି ନାଟକଟା ବହୁତ ଭଲ୍ ବି ଲାଗଲା, ଟିକେ ଟିକେ ମୁଣ୍ଡ ବି ଲାଗଲା।
ଲେକିନ୍ ଦୁଇଟା ରୋଲ୍ କରିଦେଲ ଯେ ଆଜ୍, ହେଟା ଗୁଟେ ବି। ନାଇଁ କେଁ? ଆରୁ ଭଲ୍ ଅଛ ତ?
ଭଲ୍ ନା, ଆର୍ ତମେ କେନ୍ତା ଅଛ?
ହଁ, ମୁଇଁ ବି ବନେ ଅଛେଁ ହୋ, ହାଲ ଚାଲ ଚାଲିଛେ ଆରୁ। ତ ଆର୍ ଲୋକମାନଙ୍କୁ ଦେଖାମୁ, ଯାହା ହଉ ସାକ୍ଷାତକାର ହେଇଗଲା। ତ ଦେଖୁଥିବ, ଏବାର ଆସ ଟିକେ।
ମୁଇଁ ତ ଝାଲ ଫୁଟି।
ଏଇଟା ଗୋଟେ ଜାନେ ମନେ ହସ୍ତି।
ହାଏ।
ଏଇଟା ମହେନ୍ଦ୍ର ଗୁରୁ।
ମାନେ
ମହେନ୍ଦ୍ର ଗୁରୁ କି ହୋ?
ମହେନ୍ଦ୍ର ସୁନାରୀ ଲୋକେ ମୁଇଁ।
ଓହୋ।
ଯେ ମହେନ୍ଦ୍ର ସୁନାରୀ କିନି ମୁଇଁ। ଯେ ସୁନାରୀକେ କାଟିକରି ଗୁରୁ କରିଦେଇଛେନ୍, ମହେନ୍ଦ୍ର ଗୁରୁ ହେଇଗଲା ମୁଇଁ। କୀର୍ତ୍ତନ ଗୁରୁ ବି ବୋଇଲେ କୀର୍ତ୍ତନ ଗୁରୁ ବି ହେ।
ସର୍ଟ କମ୍ ଫର୍ମ ବୋଲ। ହଁ, ହଁ।
ହେଟା ବି ହେ। ହେଥିର୍ ଲାଗି।
ଯେ ଆର୍ ଯିମୁ ତରାକଟା କେନ୍ କେନ୍ ବା?
ଏବେ ଦେଖାମା।
ଏଇଟା ଆମର ଭାଇମାନେ ଏଇଟା ଲାଇଟ୍ ଫାଇଟ୍ ଖୋଲୁଛନ୍। ଏଇଟା ଲାଇଟ୍ ସାଉଣ୍ଡ ସାଇଟ୍ ପୁରା ଦେଖୁଥିବେ, ଖୋଲୁଛନ୍ ଆମର ଭାଇ। ପୁରା ସ୍ମାଇଲ୍ ବୟ ଏଇଟା। କେନ୍ତା, ଭଲ୍ ଅଛ ତ?
ଭଲ୍ ଦାଦା।
ପୁରା ସକାଳୁ କେପି ଗଲା ନାଇଁ କେଁ? ଆର୍ ଷ୍ଟେଜ୍ ଖୋଲା ଖୋଲି ଚାଲିଛେ ଗାଇଜ୍। ଆଉ ଯୋଉ ପେଣ୍ଟିଂ ରୁମ୍ ଆଡ଼େ କେନ୍ତା କେନ୍ତା ହାଲଚାଲ ଅଛେ ଟିକେ ଦେଖମା ଟିକେ। ଯୋଉ।
One, two, one, two, three, four.
Thank you.